ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଇଡ଼ି ଏବଂ BHED entrance test class 1କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିଠାରୁ ଯେଉଁମାନେ ବିଇଡ଼ି ଏବଂ BHED admission କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରେଗୁଲାର କ୍ଲାସ୍ ହେବ। ତ ଆଜି ହେଉଛି ଫାଷ୍ଟ କ୍ଲାସ୍। ଆପଣମାନେ ଜାଣିଥିବେ, ସିଲାବସ୍ ଦେଖିଥିବେ, ସିଲାବସ୍ରେ ଆପଣଙ୍କର ରିଜନିଂ ଆସୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରଥମ କ୍ଲାସ୍ରେ ରିଜନିଂ ଉପରେ କେତେଟା କ୍ୱେଶ୍ଚନ୍ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି ଏବଂ ସେଇଭଳି ପ୍ରଶ୍ନ ଏ ବର୍ଷ ଏକ୍ଜାମ୍ରେ ମଧ୍ୟ ଆସିବ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଜିର କ୍ଲାସ୍। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ହେଲା ଆପଣଙ୍କର ଏଠି ଗୋଟେ କ୍ୱେଶ୍ଚନ୍ ଅଛି, "In the given figure, which letter represents broom which is wood but not long?" ତ ଏଠି କ'ଣ ଆପଣଙ୍କର ଡାଇଗ୍ରାମ ଦିଆହେଇଛି, ଭେନ୍ ଡାଇଗ୍ରାମ ଦିଆହେଇଛି। ତ କ'ଣ କୁହାହେଇଛି? ବ୍ରୁମ୍ ଆମକୁ କ'ଣ କରିବ, କ'ଣ ବାଛିବାକୁ ହେବ? ବ୍ରୁମ୍ ଯେଉଁଟାକି wood, which is wood, wood ହେଇଥିବ କିନ୍ତୁ ଲମ୍ବା ହେଇନଥିବ, which is not long. ଆମେ କ'ଣ ଏମିତି ବ୍ରୁମ୍ ବାଛିବା ଯେଉଁଟା ଉଡ୍ ହେଇଥିବ, WOD, କିନ୍ତୁ not long. ତ ଏଇଟା କେମିତି କରିବେ, ମୁଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ ବତାଉଛି। ତ ଦେଖନ୍ତୁ, ପ୍ରଥମେ କ'ଣ ସେଇଟା ବ୍ରୁମ୍, ବ୍ରୁମ୍ଟା କ'ଣ ହେଇଥିବ? Which is Wood ହେଇଥିବ। ତ ଆମେ ଉଡ୍କୁ ନେଇଯିବା ଏମିତି। ତ ଏଇ ମଝିରେ ଯେଉଁଟା ରହିଲା ସେଇଟା କ'ଣ? ସେଇଟା ବ୍ରୁମ୍ ବି ଏବଂ ଉଡ୍ ବି, ବ୍ରୁମ୍ ମଧ୍ୟ ଏବଂ ଉଡ୍ ମଧ୍ୟ। ଏଇଟା ଭେନ୍ ଡାଇଗ୍ରାମରେ ଆପଣ ଜାଣିଗଲେ। ତ ଏଠି ପୁଣି କ'ଣ କହୁଛି? Which is not long. Long ମାନେ ଆମେ ଏବେ କାଟିଦେବା ଏମିତି, ଏଇ ଚିତ୍ର ଗୋଟେ କାଟିଦେବା। ତ ଏଇଟା ଯେହେତୁ ଲଙ୍ଗ୍ ହେଇନଥିବ, ଏଇ ଅଂଶ ବିଶେଷ ଯାହା ବି ଅଛି ସବୁ ତାକୁ ଆମେ ଡିଲିଟ୍ କରିଦେବା, ଏଇ ଜାଗାକୁ ଡିଲିଟ୍ କରିଦେବା, ହେଲା। ତ ବାକି କେତେ ରହିଲା? ବାକି କେତେ ରହିଲା ଆପଣଙ୍କର? ଦେଖନ୍ତୁ, ବାକି ଏଇ ଅଂଶ ରହିଲା। ଏଇଟା ମୁଁ ଏବେ ଯେଉଁ ଗାର ଦେଉଛି, ଏଇ ଟିକେ ଏମିତି ରହିଲା ଏଇ। ତ ଏଇଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଏଇ ଜାଗା ହେବ କରେକ୍ଟ ଆନ୍ସର୍। ତ ସେଇଟା କେଉଁ କ'ଣ ସେଇଟା କ'ଣ ଅଛି ଆପଣଙ୍କର? ଏଠି ଏଫ୍ ଅଛି, ହେଲା, ଏଫ୍। ଦେଖ, ଏଇ ଗୋଲଟା ହେଲା ବ୍ରୁମ୍, ତାପରେ ଏଇଟା ହେଲା ଉଡ୍। ତ ଏଠି ଏଫ୍ ଆଉ ଯେଉଁ କେ ଅଛି, ଏଫ୍ଟା ମଧ୍ୟ ବ୍ରୁମ୍ ଏବଂ ଉଡ୍, କେଟା ମଧ୍ୟ ବ୍ରୁମ୍ ଏବଂ ଉଡ୍। କିନ୍ତୁ ଯେତେବେଳେ ଲଙ୍ଗ୍ କଥା ଆସୁଛି, which is not long, ଏଇ ଲଙ୍ଗଟା ଯେତେବେଳେ କଭର୍ କରିଦେଉଛି, କେଟା ମାଇନସ୍ ହେଇଯାଉଛି, ଏଇଟା ମାଇନସ୍ ହେଇଗଲା। ତ ଏଫ୍, କେବଳ ଏଫ୍ଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି which represents broom which is wood but not long. ତ ସେଇ ହିସାବରେ ଆପଣ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Identify the diagram that best represents the relationship among the given classes. Tree, branches ଏବଂ root, ଏଇଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଏଇ ଯେଉଁ ଚିତ୍ର କଟା ହେଇଛି, କେଉଁଟା ଠିକ୍ ଅଛି, ସେଇଟା ଆମକୁ ଜାଣିବାକୁ ହେବ। ତ ପ୍ରଥମ କଥା ଆମେ ଜାଣିବା ଯେ ଟ୍ରି ମାନେ ଟ୍ରିରେ କ'ଣ ଥାଏ? ବ୍ରାଞ୍ଚ ବି ଥାଏ ଏବଂ ରୁଟ୍ ବି ଥାଏ। ପ୍ରଥମ କଥା ହେଲା ଟ୍ରିରେ ବ୍ରାଞ୍ଚ ଥାଏ। ଏଇଟା ଟ୍ରି ଯଦି ହେବ, ବ୍ରାଞ୍ଚ ବି ଥାଏ, ରୁଟ୍ ବି ଥାଏ। ତାପରେ ଆଉ ଟିକେ ଭାବିବା ଯେ ବ୍ରାଞ୍ଚ ଆଉ ରୁଟ୍ ମାନେ କିଛି ବ୍ରାଞ୍ଚଟା କିଛି ରୁଟ୍ ହେଇଥାଏ କି, କିମ୍ବା କିଛି ରୁଟ୍ଟା କିଛି ବ୍ରାଞ୍ଚ ହେଇଥାଏ କି? ତ ଏମିତି ହେଇନଥାଏ, ରୁଟ୍ ଅଲଗା ଏବଂ ବ୍ରାଞ୍ଚ ଅଲଗା। ତ ସେଥିପାଇଁ ରୁଟ୍କୁ ଅଲଗା ଜାଗାରେ ଲେଖିଦେବା ଏବଂ ବ୍ରାଞ୍ଚକୁ ଅଲଗା ଜାଗାରେ ରଖିଦେବା। କାହିଁକିନା ବ୍ରାଞ୍ଚ ଆଉ ରୁଟ୍ ଯେହେତୁ ଟ୍ରିରେ ଥାଏ, ତ ଟ୍ରି ଭିତରେ ସେମାନେ ରହିବେ। ଚିତ୍ରରେ ରିପ୍ରେଜେଣ୍ଟ କରିବା, ଏଇ ବଡ଼ଟା ଯଦି ଟ୍ରି ହେଲା, ଗୋଟେ ବ୍ରାଞ୍ଚ ହେଲେ ଆଉ ଗୋଟେ ରୁଟ୍ ହେବ। ତ କେଉଁ ଚିତ୍ର ଏମିତି କରୁଛି? ଅପସନ୍ 2 ହେଲା। ଏମିତି ଆପଣ କରିବେ। ତାପରେ ଦେଖିବା, which answer figure will complete the pattern in the question figure? ଏଇ ଯେଉଁ କ୍ୱେଶ୍ଚନ୍ ଫିଗର ଅଛି, ମାନେ ଏଇ ଯେଉଁ ଚିତ୍ରଟା ଦିଆହେଇଛି, ଏଇ ଚିତ୍ରରେ ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ ଚିତ୍ରଟା ଫିଟ୍ ହେବ? ଦେଖ, ଏଇଟା କେମିତି ହେଉଛି, ଏମିତି ଚିତ୍ର ଅଛି ଏଇଟା। ତ ଏଇଟା କ'ଣ ହେଉଛି? ରୋଟେଟ୍ ହେଉଛି। ଦେଖ, ଲେଫ୍ଟ ସାଇଡ଼୍ରେ ରୋଟେଟ୍ ହେଇଯାଉଛି, ମାନେ ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ଏଇଟା ରୋଟେଟ୍ ହେଉଛି। ଏଇ ଯେଉଁ ଏମିତି ଯେଉଁ ଅଛି, ଏଇଟା ରୋଟେଟ୍ ହେଇ କେମିତି ହେଉଛି? ଏଇ ପ୍ରକାର ହେଲା। ତ ଏଇଟା ଯେହେତୁ ରୋଟେଟ୍ ହେଉଛି, ରୋଟେଟ୍ ଯଦି ହେବ, ଦେଖ, ଏଇ ଚିତ୍ରରୁ ଏଇଟା ରୋଟେଟ୍ ହେଲା, ଏଇ ଚିତ୍ରରୁ ଏଇଟା ରୋଟେଟ୍ ହେଲା। କେତେ କେତେ ଡିଗ୍ରୀ ରୋଟେଟ୍ ହେଉଛି? 90 ଡିଗ୍ରୀ ରୋଟେଟ୍ ହେଉଛି। ଯଦି ଆମେ ଏକ୍ସିସ୍, ଏଇଟାକୁ ଏକ୍ସିସ୍ ନେଇଯିବା, ଏଇଟା 90 90 ଡିଗ୍ରୀ ରୋଟେଟ୍ ହେଇଯାଉଛି। ତ ଏଇଟା ପୁଣି 90 ଡିଗ୍ରୀ ରୋଟେଟ୍ ହେଲା। ତ ଏଇଟା 90 ଡିଗ୍ରୀ ରୋଟେଟ୍ ହେଲେ କ'ଣ ହେବ? କେମିତି ପିକ୍ଚର ଆମେ ପାଇବା? ଆମେ ଏମିତି ଗୋଟେ ଚିତ୍ର ପାଇବା ଯେଉଁଟାକି ଏଇ ପ୍ରକାର ହେଇଥିବ। ସରି, ଏଇଟା ଦେଖ, କେଉଁ ଚିତ୍ର ଆମେ ପାଇବା? ଆମେ ଏମିତି ଗୋଟେ ଚିତ୍ର ପାଇବା। ଏଇଟା ଫାଷ୍ଟ କଥା, ଏମିତି ହେବ, ରୋଟେଟ୍ କଲେ ଏମିତି ହେବ। ତା ସହିତ ଦେଖ, ଏଇଟା ଯେଉଁ କ'ଣ ହେଉଛି, ଏଇ ଯେଉଁ ଚିତ୍ର ଗୁଡ଼ାକ ଏଠି ରହୁଛି, ଏଇ ଚିତ୍ର ଗୁଡ଼ାକ ଯେଉଁ ରହୁଛି, ଏଇଟା ପୁରା ଏଇଠି ଟଚ୍ କରୁଛି। ତ କେଉଁ ଚିତ୍ରରେ ସେମିତି ଟଚ୍ କରିଛି? ଏଇଟା ଟଚ୍ କରୁଛି, ଏଇ ଲାଇନ୍କୁ ଟଚ୍ କରୁଛି ସବୁ ଚିତ୍ରରେ। ଦେଖ, 2 ସହିତ କନଫ୍ୟୁଜ୍ ହେବାର ନାହିଁ। 2ରେ ଏଇ ମଝିରେ ଯେଉଁ ଦିଆହେଇଛି, ସେଇଟା ଏଇ ଲାଇନ୍କୁ ଟଚ୍ କରୁନାହିଁ। ତ ଏଇଟା କ'ଣ ହେବ? 1 ନମ୍ବର ଅପସନ୍ ହେବ। ତ ୟା ପୂର୍ବରୁ, ନେକ୍ସଟ କ୍ୱେଶ୍ଚନ୍ କରିବା ପୂର୍ବରୁ ଆପଣ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। ଲିଙ୍କ ଦେଇଦେବା ଡେସ୍କ୍ରିପସନ୍ ବକ୍ସରେ। ଦେଖ, ତାପରେ 30 ନମ୍ବର କ୍ୱେଶ୍ଚନ୍। ଏଠି କ'ଣ ହେବ? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଦେଇଛି, ସେ କ୍ୱେଶ୍ଚନ୍ ମାର୍କ ଜାଗାରେ ଆମକୁ କେତେ ହେବ ଲେଖିବାକୁ ପଡ଼ିବ। ତ ଏଇଟା 8 6 12 216, 4 22 3, 7 13 5 191 ଦେଇଛି। ତ କ'ଣ କେମିତି କେଉଁ ରିଲେସନ୍ରେ ଏଇଟା ହେଇଛି, ଆମକୁ ଦେଖିବାକୁ ପଡ଼ିବ। ତ ଦେଖ, ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଛି। ତ ଏଇ 8ରେ 8 ଗୁଣ ଏଇ 6 ଆଉ 12କୁ ମିଶାଇ ଦେଲେ କେତେ ହେଉଛି? 18 ହେଉଛି, ହେଲା। 8 ଗୁଣ 18। ତାପରେ କ'ଣ କରିବା? ପ୍ଲସ୍ 8 ଗୁଣ 18 କରିଦେବା। ତାପରେ ପ୍ଲସ୍ କ'ଣ କରିବା? ଏଇ 6 ଏବଂ 12କୁ ଗୁଣ କରିଦେବା। 6 ଆଉ 12 ଗୁଣ ହେଲେ କେତେ? 72। 18 ଗୁଣ 8 କେତେ? 18 ଚଉ 72, ଏଇଟା 144। 144 ପ୍ଲସ୍ 72, 216 ହେଲା। ତ କେମିତି ହେଉଛି ଏଇଟା ଦେଖନ୍ତୁ। ଏଇ ଫାଷ୍ଟଥିରେ କ'ଣ ହେଉଛି? ପ୍ରଥମଥିରେ ତଳଟା ମଧ୍ୟ କରିଦେବା। 8 ଗୁଣ କ'ଣ ହେବ? ପ୍ରଥମଟା କ'ଣ ହେଉଛି? 8ରେ କିଏ କିଏ ଗୁଣ ହେଉଛନ୍ତି? ଏଇ ଦୁଇଟାକୁ ଯୋଗ କରିଦିଆହେଉଛି ପ୍ରଥମେ, 18 ପ୍ଲସ୍ ପୁଣି ଏଇ ଦୁଇଟାକୁ ଗୁଣ କରାହେଉଛି, 6 ଗୁଣ 12। ତ ଥାର୍ଡ଼ ବି ସେମିତି ହେଇଛି। ଦେଖନ୍ତୁ, 7 ଗୁଣ ଏଇ 13 ଆଉ 5କୁ ମିଶା ହେଇଛି, 18 ହେଲା। ତାପରେ ଏଇ 13 ଆଉ 5କୁ ଗୁଣ କରାହେଇଛି, 13 ପଞ୍ଚା 65। ତ ଏଇଟାକୁ ମିଶେଇଲେ ଏଇଟା 191 ହେଉଛି, ହେଲା। ତ ଆମର ସେମିତି ଆମେ କ'ଣ କରିବା? ପ୍ରଥମେ 4 ଗୁଣ 22 ଆଉ 3କୁ ମିଶେଇ ଦେଲେ କେତେ ହେବ? 25। ପ୍ଲସ୍ ଏ 22 ଆଉ 3କୁ ଗୁଣ କରିବା, 66। ତ ଏଇଟା କ'ଣ ହେବ? 25 ଆଉ 4 ହେଲା 100 ଆଉ 66, 166 ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। 4 5 6 125, 8 9 7 513, ଏଇଟା ଯେଉଁ ଦିଆହେଇଛି, ଏଇଟା କେଉଁ ରିଲେସନ୍ରେ ଅଛି? ଦେଖ, 4 5 6 125 ଦିଆହେଇଛି, 8 9 7 513 ଦିଆହେଇଛି। ତାହେଲେ ଏଇ ଜାଗାରେ କେତେ ହେବ? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଦିଆହେଇଛି, କେତେ ହେବ? ତ ଏଇଟା ଦେଖ, 125 ଯେହେତୁ ପାଇବା, ଆମେ କ'ଣ କରିବା? 4 ଗୁଣ 5 ଗୁଣ 6 କରିଦେବା, ପ୍ଲସ୍ କେତେ ହେବ? 4 ପଞ୍ଚା 20, 20 ଆଉ 6 ମିଶିଲେ ଏ ଗୁଣ ହେଲେ 120। 120ରେ ପୁଣି କେତେ ମିଶାଇବାକୁ ପଡ଼ିବ? 5 ମିଶାଇବାକୁ ପଡ଼ିବ। ତ ଏଇ ତିନିଟାକୁ ଗୁଣ କରିକି ମଝି ସଂଖ୍ୟା ଆଡ଼୍ ହେଉଛି। 4 ଗୁଣ 5 ଗୁଣ 6 ଗୁଣ ହେଲା ଏବଂ ଏଇ ମଝି ସଂଖ୍ୟା ଆଡ଼୍ ହେଲା। ତ ସେମିତି ଏଇଟା ମଧ୍ୟ ହେବ। 11 ଗୁଣ, ମନେକର ଏଠି ମାଗିଛି ଏକ୍ସ, ଏକ୍ସ ନେଇଯାଅ, ଗୁଣ 6 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 536 ହେଲା। ତ ଏଇ ତିନିଟାକୁ ଗୁଣ କଲେ କେତେ ହେବ? 11 6 66, 66 x plus x। ତାହେଲେ ଏଇଟା କେତେ ହେଇଯିବ? 76, 67 x। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 536 ହରଣ 67 ଯଦି କରିବ, ଏଇଟା ହେଇଯିବ 8। 8 ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଏଇଟା ଗୋଟେ ପିଲାମାନେ ଗଣିଲେ ବହୁତ ଟାଇମ୍ ଲାଗେ। How many rectangles are there in the given figure? କେତେଟା ରେକ୍ଟାଙ୍ଗିଲ୍ସ ଅଛି ଏଇ ଫିଗରରେ? କେତେଟା ରେକ୍ଟାଙ୍ଗିଲ୍ ଅଛି? କେତେଟା ଅଛି? ଏହାର ଫର୍ମୁଲା ଆମେ ଜାଣିଛେ, ଫର୍ମୁଲା ଅଛି। ଏଇଟା ଯଦି ଗଣିବ ତୁମେ 60ଟା ହେବ, ହେଲା। ଆଉ ଫର୍ମୁଲା ଅଛି କ'ଣ? ଏଇଟା କେତେଟା ଅଛି? ଚାରିଟା ଅଛି ବାହୁ, ଚାରି ବାହୁ, ମାନେ ଚାରିଟା ଭାଗରେ ବିଭକ୍ତ କରାହେଇଛି। ତ 4 ଗୁଣ 5 କରିଦେବ, ହେଲା। 4 ଗୁଣ 5 ଗୁଣ 4। ଯେତେଟା ବାହୁ ଅଛି ସେଥିରେ କ'ଣ କରିବ? ଆଉ ଥରେ ମୁଁ ବତାଉଛି। ଯେତେଟା ବାହୁ ଅଛି, ଚାରିଟା ଭାଗରେ ବିଭକ୍ତ କରାହେଇଛି, ତ 4 ତା ପର ସଂଖ୍ୟା 4 ଗୁଣ 5 ହେଲା। ତାପରେ ଇଆଡ଼େ କେତେଟା ବାହୁ ଅଛି, ମାନେ କେତେ ଭାଗରେ କରାହେଇଛି? ତିନି ଭାଗରେ। ତ 3 ଗୁଣ 4 ଡିଭାଇଡେଡ଼ ବାଇ 4 କରିବ। ତ ଯେତେଟା ବାହୁ ଅଛି ସେଥିରେ ଏକ ଏକ ଅଧିକ କରିକି ମଲ୍ଟିପ୍ଲାଏ କରିବ। ଚାରିଟା ଅଛି ମାନେ 4 ଗୁଣ 5 ହେଇଗଲା। ଇଆଡ଼େ ତିନିଟା ଅଛି ମାନେ 3 ଗୁଣ 4 ହେଇଗଲା। ତାପରେ ଡିଭାଇଡେଡ଼ ବାଇ 1 2 ଡିଭାଇଡେଡ଼ ବାଇ 4, ଫର୍ମୁଲା ସେଇଟା। ତ 4 4 କଟିଗଲା, ତ 4 3 12 ଗୁଣ 5 ହେଲା 60ଟା ଏଇଟା ହେବ। ତାପରେ ଦେଖ, how many triangles are there in the given figure? ଏଇ ଟ୍ରେଙ୍ଗଲରେ କେତେଟା ଫିଗର ଅଛି, ଏଇଟା ଗଣିବାକୁ ଟିକେ ପଡ଼ିବ, ଯେହେତୁ ଏଇ ପ୍ରକାର ଯଦି ଦେଇଥାନ୍ତା, ଆମେ ଫର୍ମୁଲା ପକାଇଥାନ୍ତେ, କିନ୍ତୁ ଯଦି ଏଇଟା ଅଲଗା ପ୍ରକାର ଦେଇଛି, ସେଥିପାଇଁ ଆମେ ଫର୍ମୁଲା ପକାଇବା ନାହିଁ। ତ ଦେଖ, ଏଇଟା ଗୋଟେ ଅଛି, ଏ ଗାର ଦେଲେ କେତେଟା ହେଇଗଲା? ଏଇଟା କେତେଟା ହେଲା? ଏବେ ଦୁଇଟା ହେଇଗଲା। ଗୋଟେ ଥିଲା, ଦୁଇଟା ହେଇଗଲା, 1 + 2, ଠିକ୍ ଅଛି। ତାପରେ ଏଇ ଗୋଟେ ଗାର ଦେବା, ଏଇ ଗୋଟେ ଗାର ଦେଇଦେବା, ଏଇଟା ଗୋଟେ ଦେଇଦେବା, ଏଇଟା ଗୋଟେ ଦେଇଦେବା। ତ ଲେଫ୍ଟ ସାଇଡ଼୍ରେ ଏବେ ପୁଣି କେତେଟା ରହିଲା? ଲେଫ୍ଟ ସାଇଡ଼୍ରେ ତିନିଟା, ରାଇଟ୍ ସାଇଡ଼୍ରେ କେତେଟା ରହିଲା? ତିନିଟା ହେଲା। ତାପରେ ଏଇଟା ଗୋଟେ ଟ୍ରେଙ୍ଗଲ, ଏଇଟା ଗୋଟେ ଟ୍ରେଙ୍ଗଲ, କେତେଟା ହେଲା? ଏଇଟା ଦୁଇଟା ହେଇଗଲା। ତ 2 1 3, 3 6 3 9, 9 ଆଉ 2 ହେଲା 11। ତାପରେ ଆଉ ଆମକୁ କେତେଟା ଦେଖିବାକୁ ପଡ଼ିବ? ଆଉ ଦେଖ, ଏଇଟା ଗୋଟେ ଟ୍ରେଙ୍ଗଲ ହେଇପାରିବ, ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ, ଦୁଇଟା। ଆଉ ଏ ରାଇଟ୍ ସାଇଡ଼୍ରେ ମଧ୍ୟ ସେମିତି, ଏ ବଡ଼ଟା ଗୋଟେ ଆଉ ଏଇଟା ଗୋଟେ, 2 2 4। ଟୋଟାଲ୍ କେତେ ହେଲା? 15ଟା ଟ୍ରେଙ୍ଗଲ ଅଛି। ତାପରେ ଦେଖିବା, in a certain code language frame is written as OUGVH। ତ ଫ୍ରେମ୍ଟା କେମିତି ଲେଖାଯାଉଛି? FRAM ଏଟା FRAME ଲେଖାଯାଉଛି ଏଇଟା OUGVH ହେଲା, OUGVH। ତାପରେ ଆପଣଙ୍କର ଷ୍ଟୋନି ଲେଖାଯାଉଛି IVUXU। ତାହେଲେ how is RESTS, RESTS କେମିତି ଲେଖାଯିବ? ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏଫ୍ଟା କ'ଣ ହେଉଛି? FRAME written as OUVGH ହେଲା। ତ ଏଇଟା ଏମିତି ଆମେ କରିଲେ ହେବ ନା, ଆମେ ଏମିତି ଲେଖିଦେବା, ଏଇଟାକୁ ଗୋଟେ ଧାଡ଼ିରେ ଲେଖିଦେବା, FRAME OUGVH। ଦେଖ, ଇ ଆଉ ଓ ସହିତ ରିଲେସନ୍ ଅଛି। ଇ ଆଉ ଓ କେତେଟା? ଇ ପରେ କେତେଟା ସଂଖ୍ୟା ନେଲେ ଓ ହେବ? 10ଟା। ତାପରେ ଏମ୍, ଦେଖ, ଏମ୍ ରୁ ୟୁଟା 8ଟା ସଂଖ୍ୟା, ମାନେ ଏମ୍ ପରେ 8ଟା ଗଣିଲେ, ଏମ୍ ପରେ N K L M N O P Q R S T U ଏମିତି କଲେ 8ଟା ଗଣିଲା ପରେ ୟୁ ଆସିବ। ତାପରେ ଏ କୁ 6ଟା ଗଣିଲା ପରେ A B C D F G, 6 ଥର 6ଟା ଷ୍ଟେପ୍ ଗଲା ପରେ ଜି ଆସୁଛି। ତାପରେ ଦେଖ, ଆର୍ ର 4ଟା ଷ୍ଟେପ୍ ଗଲା ପରେ ଭି ଆସୁଛି, ହେଲା, ଭି ଆସୁଛି। ଏବଂ ଏଫ୍ ର 2ଟା ଷ୍ଟେପ୍ ଗଲା ପରେ ଏଚ୍ ଆସୁଛି, ଏଫ୍ ଜି ଏଚ୍। ତ 10, 8, 6, 4, 2 ଏଇ ପ୍ୟାଟର୍ନରେ ଏଇଗୁଡ଼ାକ ହେଉଛି। ତ ଆମର ମଧ୍ୟ ସେମିତି କରିବା। ଆମେ କେମିତି କରିବା? RESTS କୁ, RESTS। ତ ଏଇ ଏସ୍ 10ଟା ଲେଟର୍ ପରେ କ'ଣ ଅଛି ଦେଖିବା। ରେଷ୍ଟର 10ଟା ଲେଟର୍ ପରେ, ଇ ଏସ୍ର 10ଟା ଲେଟର୍ ପରେ ସି ଅଛି। ଟିର 10ଟା 8ଟା ଲେଟର୍ ପରେ କ'ଣ ଅଛି? ଟିର 8ଟା ଲେଟର୍ ପରେ କ'ଣ ଅଛି? ବି ଅଛି। ଏଇ ଆର୍ ଏସ୍ର ତାପରେ ଏବେ 6ଟା ଲେଟର୍ ପରେ କ'ଣ ଅଛି? ଏସ୍ର 6ଟା ଲେଟର୍ ପରେ ୱାଇ ଅଛି। ତ ଏଇଟା ଏମିତି ଏଇ ହିସାବରେ କ'ଣ ହେବ? CBYIT ହେବ କରେକ୍ଟ ଆନ୍ସର୍। ତ ଦେଖ, ପ୍ରତିଦିନ 4ଟାରେ ଲାଇଭ୍ କ୍ଲାସ୍ ହେଉଛି ଆପଣଙ୍କର math, GK, reasoning, English grammar। ତ ଯେଉଁଦିନ ଯେଉଁଟା ହେଉଛି, ଆପଣ 4ଟାରେ ଜଏନ୍ କଲେ ଜାଣିପାରିବେ। ତ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ସେୟାର କର, କମେଣ୍ଟ କର, ଲାଇକ୍।